ଯେ ସେ କ'ଣ ଗ୍ଲାମର ହେଲା, କେତେ ପତଲା ହେଲା। ଆମ ଏଜ୍ରେ ଦେଖିଲେ ଆମେ ଠିକ୍। ଆମେ ବର୍ତ୍ତମାନ ଆମର ଆଉ କିଛି ନାହିଁ, ଆମେ ତ ନିଜ ଜୀବନଟା ବର୍ବାଦ କରିଦେଇଛୁ। ଆମେ ତାକୁ ହିଁ ଦେଖିବୁ। ଆମେ ୟୁଟ୍ୟୁବ୍ର କ'ଣ କିଏ ଛାଡ଼ିଲା ଆମେ ଦେଖିବୁ, କିନ୍ତୁ ତୋ ଏଜ୍ ସେଇଟା ନୁହଁ।
କାଲି ତମର ଥିଲା ହସ୍ପିଟାଲ?
ବିଲକୁଲ ସେ ବୁଝିପାରିଲୁ? ପାଠ ଯେତେବେଳେ ଧରିବୁ ମୋବାଇଲ, ତୁ ମୋବାଇଲ ଧର, ମୋବାଇଲ ଧରିବାଟା ମୁଁ କହିବିନି ବ୍ୟାଡ୍ ହ୍ୟାବିଟ୍ ବୋଲି।
ହେଲାନି, ଫେରେଇ ଦେଲେ।
ମୋବାଇଲ ଧର, ମୋବାଇଲଟାକୁ ପ୍ରପର ମାନେ ଯେତିକି ୟୁଟିଲାଇଜ କରିବା କଥା କର।
ହେଲାନି, ଫେରେଇ ଦେଲେ।
କାଲି ହେଲାନି? କାଲି କେତେବେଳେ ଆସିଲ, କେତେବେଳେ ସରିଲା?
11ଟା ବେଳେ, 12ଟା ବେଳେ ଆସିଲୁ, 4ଟା ବେଳେ।
ତୁ ସେ କଣ କହୁଛି ଶୁଣୁଛୁ ନା ନାଇଁ? ତୁ ସିଆଡେ କାଇଁ ମୁଣ୍ଡ ଦଉଛୁ?
କଣ କହୁଛି? କଣ କହୁଛି?
ମିଶିକି
ଆଜି ପଳେଇଛନ୍ତି ବା।
କଣ କହୁଛି?
ଯୋଉ କହିବି ତୋତେ, ସିଏ କଣ କହୁଛି ଶୁଣ। ଆଉ କଣ ଟ୍ୟୁସନ ଦେ।
ଟ୍ୟୁସନ କରୁଛି ତୋତେ।
ନାଇଁ ନାଇଁ, ଟ୍ୟୁସନ ନୁହଁ, ଶୁଣୁ।
ମୁଁ ମଣିଷ ହେଲେ ମୋର କିଛି ହବନି ଲେଖନ୍ତୁ। ମୁଁ ଏଇ ସିରିଏଲ ପରେ ପଳେଇଥିଲି, ବଟ୍ ମୁଁ ପ୍ରାଉଡ ଫିଲ୍ କରିଲି ଗୋଟେ ଝିଅ ଏତେ ମା ବାପା ପରିଶ୍ରମ କରୁଛନ୍ତି, ମୁଁ ଏଠି ବସିକି ମୋ ଏନର୍ଜି ସାରୁଛି, କିଛି ତ ଗୋଟେ କଲା।
ତନୁଜା କଲେ ନେହାକୁ ଟ୍ୟୁସନ୍, ମା କଲେ ଝିଅକୁ ଟ୍ୟୁସନ୍।
ମୋର କିଛି ହବନି। ତୁ ହେଲେ ମୋତେ ପୋଷିବୁ ନା ତୋ ମାଆକୁ ପୋଷିବୁ ନା ତୋ ବାପାକୁ ପୋଷିବୁ? କିଛି କିଏ କାହାକୁ ପୋଷିବ?
ବାହା ହେଇକି ପଳେଇବ।
ନା ପୁଅ ଭାଉଜ ପୁଅକୁ ଜନ୍ମ କରୁଛନ୍ତି, ଭବିଷ୍ୟତରେ କ'ଣ କରିବେ ଆମେ ତ ଜାଣିଛନ୍ତି।
ଆରେ ଇଏ ତ ବାହା ହେଇକି ପଳେଇବ, ବାପା ମା
ସିଏ ନାଇଁ ନାଇଁ, ସେଇ ଶୁଣେ, ସେଇ ପୁଅକୁ ଯୋଉ ଜନ୍ମ କରିଛନ୍ତି, ସେଇ ପୁଅ ଭବିଷ୍ୟତରେ ବାପା ମାଙ୍କୁ ପୋଷିବନି, ତମକୁ ଗ୍ୟାରେଣ୍ଟି ଦେଇପାରିବ?
ମୁଁ କଣ କରିବି ଜାଣିଛି ନା କଣ ହବନି? କିଛି ନାହିଁ। କିନ୍ତୁ
ନା।
ନିଜେ କ'ଣ କରିବି ମୁଁ କ'ଣ ନିଜ ନିଜେ ପୋଷି ହବ
ନିଜ ପାଇଁ ନିଜେ ଚାକିରି କଲେ ନିଜେ ପୋଷି ହବ।
ଆଜି ମଙ୍ଗଳାଚରଣ ହିରୋଇନର ଜନ୍ମଦିନ।
ଆଜି। ହଁ, ଇଚ୍ଛା ହବ ଏଇଆ ଖାଇବା ପାଇଁ, ସେଇଆ ଖାଇବା ପାଇଁ, ହେଲା ନିଜେ ହିଁ ଇଏ କରିବ।
ଆରେ ଭାଉଜ, ତମେ ମଝିରେ ଖଟା କରିଦଉଛ, କଥାଟା ଚାଲିଛି।
ଭାଉଜ।
ସରି ସରି ଆଣ୍ଟି।
ଦେଖୁଛୁ ତା ମାଇଣ୍ଡଟା କେତେ ଡିଷ୍ଟର୍ବ ଅଛି। ଦେଖ ତା ମାଇଣ୍ଡଟାକୁ ଦେଖ, ତୋ ମାଇଣ୍ଡ
ଆଣ୍ଟିକୁ ଡାକିଲା ଭାଉଜ।
ଦେଖନ୍ତୁ, ନେହା ଡାକିଲେ ଆଣ୍ଟିକୁ ଭାଉଜ।
ଦେଖିଲ, ତୋ ମାଇଣ୍ଡଟାକୁ ଦେଖ, ତାହେଲେ ତୋ ମାଇଣ୍ଡ
ତା ମାକୁ ଡାକିବ ଆଣ୍ଟି, ଆଉ କିଛି।
ତୋ କେତେ ଡିଷ୍ଟର୍ବ ଅଛି ତୋ ମାଇଣ୍ଡ ଭାବ।
ମୁଁ ତମ କଥାରେ ପୁରା ଏତେ ଡୁବି ଯାଇଥିଲି ଯେ ତାକୁ
ମୋ କଥା ଡୁବିଥିଲେ ତୁ ଡିଷ୍ଟର୍ବ ହେଇଥାନ୍ତା କହିଲୁ ଛୁଆ ଟୋଟାଲି।
ଶୁଣୁ ଶୁଣୁ, ମନ ଦେଇ ଶୁଣୁ, ସିରିୟସଲି ନ।
ସିଏ ଭାଉଜ କହୁଥିବେ, ସେ ଶୁଣୁନଥିବ, ଆଉ ସିଏ କଣ ଶୁଣିବ?
ମୁଁ ଡେଲି ଡେଲି ଶୁଣେ କଲରା ଯେମିତି ଖାଇଲେ ପିତା ଲାଗେ। ମୁଁ ତୋତେ ଡେଲି ଯେତେବେଳେ ବସିବୁ ତୋତେ ସେଇ କଥା କହିବି। ତୁ ମତେ ଇରିଟେଟ୍ ପଛେ ହବୁ,
ସିଏ ଆଉ ତୋ ପାଖରେ କଣ କହିଲୁ, ସିଏ ଆଉ ତୋ ପାଖରେ ବସିବନି।
ତୁ ଯେତେ ଇରିଟେଟ୍ ହଉ ତୁ ବସିଥିବୁ ମୁଁ କହିବି।
ଯଦି ସତରେ ତା କଥା ଯଦି ତୋତେ ସ୍ୱାଦିଷ୍ଟ ଲାଗୁଥିବ, ନିହାତି ତୁ ଯୋଉଠି ଥିବୁ ତା
ହଁ
ସେ ଆଗକୁ ପଳା।
ପାଖକୁ ଆସିବୁ।
ତ ଦିଦି କହିଲ ମୁଁ ଶୁଣିବି, କିନ୍ତୁ ତୁ
ତୁ ଯିବୁ ନେଇ ମିଲି ପାଖକୁ କି
ଖୋଲ।
ଯେତେ ଇରିଟେଟ୍ ହେଲେ ମୁଁ ତୋତେ କହି
ରିୟା ପାଖକୁ,
ନା ନା ନାଇଁ।
ଚାଲିବି।
ତୁ ଯିବୁ ନେଇ ମିଲି କି।
ମାନେ ତୁ ଭିଡ଼ିଓ ପାଇଁ ତୁ କନଷ୍ଟାଣ୍ଟ ହଉଛୁ, ବଟ୍ ମୋ
ଭିଡ଼ିଓ ଭିଡ଼ିଓ ଭିଡ଼ିଓ।
ହଁ,
କଥାରେ ନୁହଁ।
ଆରେ କନଷ୍ଟାଣ୍ଟ ହଉଛି, ସିଏ ନାଁଟା କହୁଛି ନା, ସେଥିପାଇଁ।
ଆରେ ଆରେ ନା କାହିଁକି ନା ତ କହୁଛି,
ନା ଭିଡ଼ିଓ।
କଣ ନା?
ଯଦି ତା କଥା ସ୍ୱାଦ ଲାଗୁଥିବ, ସ୍ୱାଦିଷ୍ଟ, ତୁ ଯେତେ ଯିଏ ରିୟା ଡାକୁ କି ମିଲି ଡାକୁ, ତୁ ଏଇଠିକି ହିଁ ଆସିବୁ। ପୁଣି ନା କହିଲି ଆଉ ଥରେ।
କିନ୍ତୁ ତୁ ଭିଡ଼ିଓ ପାଇଁ ଲାଇକ୍ କମେଣ୍ଟ ପାଇଁ କହିବୁନି
ଛୁଆ ମାନଙ୍କୁ ଏଇ କଥା ସ୍ୱାଦିଷ୍ଟ ଲାଗେ କେବେ? କେବେ
ଲାଗିବା
ନା।
ଲାଗିବନି।
ଦରକାର।
ପାଠ କଥା କହିଲେ କେବେ ସ୍ୱାଦିଷ୍ଟ ଲାଗିବନି।
କାହାକୁ ନା ଦେଖେ, ପଛ ବାଲାକୁ ଲାଗୁଛି ବୋଲି ସେ ଗଳିକି ଅନେଇଛି।
ଆଉ ଯୋଉ ପିଲାଟା ଭିଡ଼ିଓ କରୁଛି, ଯୋଉ ପିଲାଟା ଭିଡ଼ିଓ କରୁଛି, ତୁ ଦିନେ ଭିଡ଼ିଓ କରିବୁ, ସେ ସେଇଠି ବସିଥିବ, ମୁଁ ତାକୁ ଟ୍ୟୁସନ କରିବି।
ପଛ ବାଲାକୁ ଲାଗୁଛି ବୋଲି ସେ ଦେଖ।
ସେ ଟ୍ୟୁସନ
ଟ୍ୟୁସନରେ ବିରକ୍ତ ହେଇ ଶୋଇ ପଇଲେ ନେହା।
ଆଉ ଯୋଉ ପିଲାଟା ଭଏସ ଦଉଛି ଆମ ବୀର ମହାପାତ୍ର, ବୀର ଫ୍ୟାମିଲି ତେଜ ତିନି କଣ ତେଜ ତନ୍ମୟ
ଆଜ୍ଞା ମମି।
ତନ୍ମୟ
ହେଲା, ଯୋଉ ପିଲାଟା ଏବେ ବସିକି ଭିଡ଼ିଓ କରୁଛି, ଦିନେ ମୁଁ ଟ୍ୟୁସନ କରିବି, ନେହା ତୁ ଭିଡ଼ିଓ କରିବୁ, ହେଲା।
ୟେସ୍, ସେ ଅଲରେଡି ୟୁଟ୍ୟୁବରେ ପଢି ସାରିଛି, ସେ ଟ୍ୟୁସନ ହଉଥିଲା।
ହଁ।
ତୁ ବସିବୁ ନା ନାଇଁ?
ପୁଣି ଜେଜେମା ବି କରୁଥିଲେ।
ଯେ ତୁ କଥାଟା ନ ଶୁଣି ଯାଇକି ମୁହଁ ମାଡ଼
ତତେ ଗୋଟେ ତୋ ପିଲାଟାର ଦେହ ଭଲ ନାହିଁ।
ଗୁରୁ
ପଦ୍ମାସନରେ ବସିକି
ଆପଣମାନେ ଦେଖନ୍ତୁ, ମୁଁ ତାର ରିଲ୍ ମମି ଆଉ ରିଏଲ୍ ମମି ହବାକୁ ଟ୍ରାଏ କରୁଛି, ବଟ୍ ଏ ପିଲା ଗୁଡ଼ାକ ଏତେ ଦୁଷ୍ଟ, ବିଲକୁଲ ବି ଶୁଣୁନାହାନ୍ତି, କିଛି ବି ତାଙ୍କର ଗୋଟେ ଜ୍ଞାନ ନାହିଁ।
ଗୁରୁ ଜ୍ଞାନ ଦେଲା ବେଳେ ତା ଆସନଟାକୁ ଦେଖ।
ଇଏ ତ ପ୍ରବଳ ଚୋର ଗୋଟେ ଖାଲି, ଇଏ ହଉଛି ମାନେ ବାହାନା,
ମୁଁ କଣ ଚୋରି କରିଛି? ମୋ ନା ଚୋର।
ବାହାନା ହିଁ ବାହାନା।
ପାଠ ଚୋର।
ଇଏ ମୋ ପୁଅ ତ ନୁହଁ, ଇଏ ପୁରା ମାନେ ଆକ୍ଟିଂର ସୁପର ମାଷ୍ଟର। ମୁଁ ଯେମିତି କହିଲି ଯେ ୟାକୁ ଟ୍ୟୁସନ କରିବି ବୋଲି, ସେ ଆସିକି ତା କୋଳରେ, ମା କୋଳ ତ ଜାଣିଛନ୍ତି, ମା ପାଖରେ ଶୋଇ ପଡ଼ିଲା ମାନେ ମାଙ୍କର ଯା ମୋ ପୁଅଟା ଥାଉ।
ମାକୁ ମନେଇଦେଲା ମାନେ।
ଆଉ ସେ ତା କୋଳରେ ଶୋଇପଡ଼ିଲାନି, ଆଉ ଗୋଟେ ଦେଖୁନ କେମିତି ହଉଛନ୍ତି। ଆପଣମାନେ ବି ଦେଖନ୍ତୁ ପିଲା ଗୁଡ଼ାକ କେମିତି ହଉଛନ୍ତି।
ଆଉ ଜଣେ ଏଇଠି ନିଶ୍ୱାସ ପ୍ରଶ୍ୱାସ ଛାଡୁଛନ୍ତି, ନଉଛନ୍ତି।
ଆଉ ଇଏ ପିଲାଟି ଆମର ଯୋଉ ପଛରେ ବସିଛି, ତା ଷ୍ଟାଇଲଟା ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ଇୟରଫୋନ୍ ଦିଆ ହେଇଥିବ କାନରେ, ଗୋଟେ ଫୋନ୍ ତା ପାଇଁ ଆସୁଛି। ମାନେ ଭାବନ୍ତୁ ପିଲା
ସେ ଯେତେ
ଆଉ
ଗୁଡ଼ାକ କେତେ
ବି
ସେ କେମିତି ରିଲ୍ସ ବନଉଛି ଦେଖିଛୁ?
ନଷ୍ଟ ହେଇଗଲେଣି, କେମିତି ରିଲ୍ସ ବନଉଛନ୍ତି ପିଲା ଗୁଡ଼ାକ ସବୁ ଏଇ ଲକଡାଉନରେ
ତୁ ଖୋଲ ମେରେ
ହେଇ ତନୁ, ସେ ଯେତିକି ନିରୀହ ଦେଖାଯାଉଛି, ସେ ସେତିକି ନିରୀହ ନୁହଁ, ସେ ପଛଟା।
ନଷ୍ଟ ହେଇଗଲେଣି। ସେତିକି ନିରୀହ ନୁହଁ।
ନାଇଁ, ସେ ଭଲ ଏଇଠି ଶାନ୍ତଶିଷ୍ଟ ହେଇକି ବସୁଛି।
ଆଉ ତ ମାନେ ଆପଣମାନେ ଦେଖନ୍ତୁ, ମାନେ ସବୁ ପାଠ ସାଠ ନ ପଢିକି କେମିତି ହଉଛନ୍ତି, ଆଉ ମାନେ ବର୍ବାଦ ହେଇଗଲେଣି।
ଦେଖ ଦେଖ ତା ମୁହଁ। गोल मैं भी गोल, सारी दुनिया गोल गोल गोल, मम्मी की रोटी गोल गोल,
ହଁ,
ମାନେ
पापा का पैसा गोल गोल, तू भी गोल, मैं भी गोल, सारी दुनिया गोल गोल।
ଦେଖନ୍ତୁ ଆପଣମାନେ।
ସାଉଣ୍ଡ କମ। ତୁ ମାନେ ଇଏ କହିବା ଭିତରେ ବି ସେ ଶୁଣିବାର ନାହିଁ। ସିଏ ମମି କି ରୋଟି ଗୋଲ ଗୋଲ ଆଉ ରିଲ୍ସ।
ବୋଧେ ମୋ ଭଳିଆ କେତେ ଜଣ ମମି ଏମିତି ଡିପ୍ରେସନ ଆଡ଼ିକି ଯାଉଥିବେ ଯେ ଆମ ପିଲାମାନଙ୍କର ଭବିଷ୍ୟତ କଣ
ସେମାନେ please comment, like, share, comment, ଯୋଉ ସବସ୍କ୍ରାଇବ କରିଦିଅନ୍ତୁ।
ଦେଖନ୍ତୁ, ସେଇଟାକୁ ବି ଲାଇକ୍ ସେୟାର କମେଣ୍ଟକୁ ନେଇଗଲାଣି।
ମାନେ ସେ ନିଜେ ନିଜେ ଯୋଉ ତାଙ୍କର କଣ କରାହଉଛି, ଟ୍ୟୁସନ କରାହଉଛି, ଫିର ବି ସେ କହୁଛନ୍ତି ନା ଆମକୁ ଲାଇକ୍ ସେୟାର କମେଣ୍ଟ କରିବେ।
ଟ୍ୟୁସନ କରାହଉଛି, ଫିର ବି ନାହିଁ। ଏଟାକୁ ଲାଇକ୍ ସେୟାର କମେଣ୍ଟ କରନ୍ତୁ।
ଟ୍ୟୁସନ ବି ବାଟରେ ପଶୁନି।
ଆଉ ତ
ଏଇ
ଅନାନି।
ଦେଖୁନ ଛୁଆ କଣ ହଉଛନ୍ତି।
ହଉ ଠିକ୍ ଅଛି, ଆପଣମାନେ ବି ୱେଟ୍ କରିବେ ତାରାତାରିଣୀ ସିରିଏଲ୍ ଆମର ଯେବେ ବି ୱାଇଣ୍ଡ ଅପ୍ ହବ କି।
କ'ଣ କଲେ, ସେମାନେ ତ ସୋସିଆଲ ସାଇଡ଼ରେ ଆକ୍ଟିଭ ଥିବେ, ନିହାତି ଖୋଜିବେ।
ନିହାତି ଖୋଜିବେ।
ତ ଆପଣମାନେ ବି ଲକ୍ଷ୍ୟ କରୁଥିବେ କି ତନୁଜା ରିୟା ଏଠି ସେମାନଙ୍କୁ ଯାହା କହିଲା, ଯଦି ଭୁଲ କହୁଛନ୍ତି, ହଁ, ଯଦି ଆମେମାନେ ଭୁଲ କହୁଛୁ
ସିଏ ତନୁଜା, ସିଏ ରିୟା, ସିଏ ରିୟା।
ଏ ପାଟି କରନି କହିବା ଭିତରେ।
ତ ଆପଣମାନେ କମେଣ୍ଟସ୍ ଦେବେ, ଯଦି ଆମେ ଠିକ୍ କହୁଥିବେ କମେଣ୍ଟସ୍ ଦେବେ। ତ ଆମେମାନେ ଏମାନଙ୍କର ଫ୍ୟୁଚର କଥା ଭାବୁଛୁ ବୋଲି ସେଥିପାଇଁ
ତାହେଲେ ଦେଖାଯିବ ପିଲାମାନେ କେତେ ଠିକ, ମା ମାନେ କେତେ ଠିକ।
ହେଲା।
ନା, ତୁ କଣ ଲକ୍ଷ୍ୟ ଅଛି ତୋର ଆଗକୁ ହବାର? ମାନେ
କଦଳୀ ଚାଷ।
ମୋର କଣ? କୃଷକ, କୃଷକ।
କଦଳୀ ଚାଷ କରିବ।
ଇଏ ଯଦି ପାଠ ନ ପଢିବ, ଭାଉଜ ଛେଳି 10ଟା ଖଣ୍ଡେ ଦେଇଦବ, ସେ ଚରେଇବ।
କୃଷକ ହବ, କୃଷକ।
ୟାକୁ କଣ କରିବ? ବାହା କରିଦବ, ବାହା କରିଦବ।
ତାକୁ ମୁଁ ବାହାଘର କରିଦେବି।
ୟାକୁ ବାହାଘର।
ସେ ହାଣ୍ଡି ଟଙ୍କା କଚୁଲି ଲଢେଇ କରିବ।
ଆହା।
ନେହା ଟ୍ୟାଗ ଲାଇନ୍, ନେହା, ନେହାଙ୍କର ହବ ବାହାଘର। ନେହା କାହାକୁ ବାହା
କାହାକୁ ବାହା ହେବ?
ହେଁ, ଦହିବରା ଆଳୁଦମ।
ହେବେ? ଦହିବରା ଆଳୁଦମ, କଟକର ଫେମସ୍ ଦହିବରା।
ହଁ, ଭଲ, ସିରିୟସଲି।
ତ ସେତେବେଳେ ମୁଁ ଯିବି ବରା ଦେବା ପାଇଁ, ରିୟା ସେପଟୁ ଆସିବ ଆଳୁ ଦେବା ପାଇଁ ଦହି।
ଦହି ନେଇକି ଦହି।
ତ ଯେହେତୁ ମମି ମୁଁ ହେଇଥିଲି ରିଲରେ, ରାକେଶକୁ କହିଦେବି ସେ ଆଳୁଦମ କରିକି ତାକୁ ନେଇ ଆସିବ। ଦହି ପାଣି କରିବା ପାଇଁ ମୁଁ ଜିରା ବାଟିକି ଗୁଣ୍ଡ କରିକି ନେଇଯିବି।
ଭଗବାନ,
କେନ୍ଦ୍ରାପଡ଼ାରୁ ମୁଁ ତ ମୋ ପୁଅ ଆସିବ ଲଙ୍କା ଗୁଣ୍ଡ କରିକି, ଆଉ ଧନିଆ ପତ୍ର କୃଷକଠୁ ନେଇ।
ଆମେ ଧନିଆ ଚାଷ ମୁଁ କରିଛି ବହୁତ।
ହଁ, ଧନିଆ ଚାଷ ସେଇ କରିଛି। ତ ଆପଣମାନେ ବିଲକୁଲ ବି ଆଉ ଏଇଟା ଆପଣମାନେ ଏବେଠୁ ବି ଭାବନ୍ତୁ।
ଭାଉଜ କାନ୍ଦି ସାରିଲେଣି ହସି ହସି।
ତ ଯେହେତୁ କଟକର ଆପଣମାନେ ରିୟାର ବହୁତ ଫ୍ୟାନ୍ ଫଲୋଇଂ କଟକରେ ଅଛନ୍ତି, ଆଉ 21 ଆଗକୁ ବି ବହୁତ ହେଇଯିବ। ତ ସେଠି ଟ୍ୟାଗରେ ଲେଖା ହେଇଥିବ ନେହା,
ନେହ ମୁହଁକୁ ଦେଖେ ନେହ।
ମୁଁ ସେତେବେଳେ ଯିବି ସ୍ପେଶାଲ ଭିଡିଓ କରିବା ପାଇଁ ନେହାର ଦୋକାନକୁ।
ନେହା କରିବା ପାଇଁ, ଆଉ ଟ୍ୟାଗରେ ଥିବ ନେହା ବିକୁଛନ୍ତି ଦହିବରା।
ହଁ।
ତ ସେଇ ଦୋକାନକୁ ଆପଣମାନେ ଯିବାକୁ କେବେ ବି ଭୁଲିବେନି। ଆଉ ଏଇ ୟୁଟ୍ୟୁବଟାକୁ, ୟୁଟ୍ୟୁବ ମାନେ ଏଇ ଯେଉଁ କମେଣ୍ଟ ଭିଡ଼ିଓଟା ଆମେ କଲୁ, ସେଟା ଲାଇକ୍, ସେୟାର, କମେଣ୍ଟ ତ ଅବଭିୟସଲି କରିବେ, because ନେହା ଆଗକୁ ବିକୁଛନ୍ତି ଦହିବରା।
ଆଉ ବାହା ବି ହଉଛନ୍ତି, ବାହାଘରରେ ଆପଣମାନେ ନିଶ୍ଚୟ ଆସିବେ।
ତୁ କଣ କରୁଛୁ? ଛେଳି ଚରେଇବୁ ଜାଣିଛୁ ନା ନାଇଁ?
ଆଉ ସେ ଯିଏ ବି କହୁଛି
ତୁ କୃଷକ ହବୁ, କୃଷକ।
ସେ ମେଣ୍ଢା ଆଉ ଛେଳି ଚାଷ କରିବ।
ଭଲ କଥା, ଚାଷ କଲେ ଭଲ।
ନାଇଁ, ସେ ଡକ୍ଟର ହବ, ତା ଲକ୍ଷ୍ୟ ଅଛି।
ଦହିବରା ବିକିଲେ ବି ଭଲ।
ତୋର କଣ ଅଛି?
ହଁ,
ସେମ୍।
ତ ତାର ବି ଲକ୍ଷ୍ୟ ଅଛି ଡକ୍ଟର।
ସେମ୍ ଅଛି। ସେ ଦି ଜଣ ଡକ୍ଟର ହେବେ,
ତ ଆପଣମାନେ ବି ଦେଖନ୍ତୁ ସେ ଡକ୍ଟର ହଉଛନ୍ତି କି ଦହିବରା ଦୋକାନ କରୁଛନ୍ତି।
ନା ଦହିବରା ଚାଷ କିଏ ଛେଳି ଚାଷ ହଉଛନ୍ତି।
ଆମେ ରୋଗୀ ହେଇକି ଯିବା।
ଆମେ ରୋଗୀ ହେଇକି ଯିବୁ, ଅବଭିୟସଲି ଆମେ ରୋଗୀ ହେଇକି ଯିବୁ। ତ ଆପଣମାନେ ଏଇ ଭିଡ଼ିଓରୁ ଆପଣମାନେ କ'ଣ ଶିଖିଲେ, ଆପଣମାନଙ୍କର ଭ୍ୟୁ କ'ଣ ଆମକୁ କହିବେ। ନେହା ମୋ ଉପରେ ବହୁତ ଜୋରେ ରାଗିଲାଣି। ତ ଏଇ
ସେ କେମିତି ଅନେଇଛି
ଦେଖନ୍ତୁ
ଭାଇ
ଗୋଟେ ଲୁକ୍।
ରାଗ।
ନମସ୍କାର।
ଭାଇ ନମସ୍କାର।
ପ୍ରଣାମ, ପ୍ରଣାମ।
ତ ଆପଣମାନେ ଦେଖିବାକୁ ବି ଭୁଲିବେନି କିଏ ହେଉଛନ୍ତି ଦହିବରା ଦୋକାନୀ, କିଏ ହେଉଛନ୍ତି ମେଣ୍ଢା ଚାଷ କରୁଛନ୍ତି, କିଏ ଛେଳି ବିକୁଛନ୍ତି, ଆଉ କିଏ ଡକ୍ଟର ହେଉଛନ୍ତି।
ଯଦି ସବସ୍କ୍ରାଇବ ଆମ ଚ୍ୟାନେଲକୁ ନ କରିବେ ନା, ତାହେଲେ ମର୍ଡର କରିଦେବି, ମର୍ଡର।
ତାହେଲେ ସତରେ ଆମେ ଚାଷୀ ହେଇଯିବୁ।
ତାପରେ ଟ୍ୟାଗରେ ଆସିବ ବୀର ଟାର୍ଗେଟ ରଖିଛନ୍ତି ଜଣକୁ, ଯାହାକୁ ସେ ମାରିବାକୁ ଚେଷ୍ଟା କରୁଛନ୍ତି।
କରୁଛନ୍ତି।
ସେ ଆସିବ ୟୁଟ୍ୟୁବରେ। ତାପରେ
ବୀର କରିଛନ୍ତି ମର୍ଡର।
ତମେ କଣ ହବ ବଡ ହେଲେ?
ମୁଁ ତ ବଡ଼ ହିଁ ହେଇନି, ଆଉ ହେବି କ'ଣ?
ତମେ କଣ ହବ ବଡ?
ମୁଁ ତ ବଡ଼ ଏଇ ଦିଟା ଛୁଆଙ୍କୁ ଜନ୍ମ କରି ଯାହା ହେଇଛି ସେଇଆ ହିଁ ହେବି।
ସରି, ବଡ ହେଲେ
ଭଗବାନ, ମୋ ମୁଣ୍ଡ ଟିଣା ହେଇଗଲାଣି, ମୁଣ୍ଡ ବିନ୍ଧିଲାଣି।
ତମେ କଣ ବାହା ହେଇନ? ଜନ୍ମ କେତେବେଳେ କଲ?
ଏଇ ଦେଖୁଛନ୍ତି ଆପଣମାନଙ୍କର ରିଭିଲ୍
ତମେ ବଡ ହେଲେ କଣ ହବ?
ମୁଁ ବଡ ହେଲେ, ବଡ ହୁଏ ଆଗ।
କରିସାରିଲେ। ବଡ଼ ତ ହେଇନି ନା ସେ,
ବଡ ହେଲେ ହାଉସ ୱାଇଫ ହେବି, ବଡ ହେଲେ ହାଉସ ୱାଇଫ ହେବି।
ମୁଁ ବଡ ହେଇନି। ମୁଁ ବଡ ହେଲେ ମୁଁ କଣ ହେବି?
ବଡ଼ ହେଇନି ତ
ମୁଁ କହିବି।
ତମେ ଗୋଟେ ନାରୀ ନେତ୍ରୀ ହବ।
ମୁଁ ହେବି ନାରୀ ନେତ୍ରୀ।
ନାରୀ ନେତ୍ରୀ
ତମେ ମାନେ ସବୁ ପ୍ରୋବ୍ଲେମ୍ସ ଯାହା ଥିବ ମୋ ପାଖକୁ ନେଇକି ଆସିବ, ମୁଁ ସମାଧାନ କରିବି।
ମୁଁ ତ ନିଜେ ତ କ୍ରିଏଟ କରିବି। ମୁଁ କହିବି କାହିଁକି ଆଁ
ସେ ହବ ମହିଳା ସଂଗଠନ
ସଭାନେତ୍ରୀ।
ସଭାନେତ୍ରୀ।
ଦେଖନ୍ତୁ ତାରାତାରିଣୀ ସିରିଏଲର ପର୍ଦ୍ଦାଫାଶ।
ପର୍ଦ୍ଦାଫାଶ, ସେ ସମସ୍ତଙ୍କର ପର୍ଦ୍ଦାଫାଶ କଲା। ଛାଡ଼, ବହୁତ ଏଣ୍ଟରଟେନମେଣ୍ଟ କଲୁ। I think ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଏଇସବୁ ଯାହା ଥିଲା ସତ ଥିଲା, ଏଇଟା ମିଛ ନଥିଲା କି ଆପଣମାନଙ୍କୁ ଭଣ୍ଡେଇବା ପାଇଁ ଏସବୁ ନଥିଲା।
ଏଣ୍ଟରଟେନମେଣ୍ଟ ବିଜନେସ୍।
ଏଇଟା ହେଉଛି ନେହାର କ୍ୟାରିୟର କଥା, ବୀରର କ୍ୟାରିୟର କଥା। ଆମେ ତାଙ୍କୁ ବହୁତ ଭଲ ପାଉ। ତ ଆମେମାନେ ଚାହୁଁଛୁ ସେ ଆଗକୁ ବହୁତ ଭଲ କରନ୍ତୁ ଆଉ
ରିୟା।
ଏଇଟା ଛାଡ଼ିଦେଲେ ଗଲା, ତନୁଜା ମୋ ଭଉଣୀ ଆହୁରି ଆସିବ କଥା ହବ।
ବହୁତ ଭଲ ମଣିଷ ହୁଅନ୍ତୁ। ଆଉ ନିଶ୍ଚୟ ଆପଣମାନେ ଯେମିତି ତାଙ୍କ ପ୍ରତି ଭଲ ପାଇବା ତାଙ୍କ ଉପରେ ଯେମିତି ରହିଛି, ସେ ବି ଆପଣମାନଙ୍କ ଉପରେ ଯେମିତି ରହିଛି, ସେମାନେ ସକ୍ସେସ୍ ହୁଅନ୍ତୁ ଆଉ ତାଙ୍କ ମା ବାପାଙ୍କର ନାଁ ରଖନ୍ତୁ ଆଉ ଆମ ଦି ଜଣଙ୍କର ବି ନାଁ ରଖନ୍ତୁ। Love you all.
Okay, tata, bye bye, love you all.
Hi guys.
ଦହିବରା ଖାଇବାକୁ ଆସିବେ।
ଆଗାମୀ ଅଧ୍ୟାୟରେ ନେହା ଯଦି ପାଠ ଭଲ ପଢିବ ତାହେଲେ ହଉଛି ଆସିବ ଏଇ ଲାଇନ, ନହେଲେ ଆସିବନି।
ମାନେ
Hi guys, ଆପଣମାନେ ମୋ ଭଉଣୀର ଦହିବରା ଖାଇବାକୁ ଆସିବେ, ଆପଣଙ୍କୁ ରହିଲା ନିମନ୍ତ୍ରଣ।
ଆପଣମାନଙ୍କର ଯଦି ମଟନ ବି ଦରକାର ତ ବୀର ଦୋକାନକୁ ଯିବେ।
କି ଭଲ କଥା, ଖୁସିର କଥା, ମୁଁ ସବୁଦିନ ଖାଲି ମଟନ ଖାଇବି।
ଓକେ, ବହୁତ
ତୁ ଖାଇବୁ?
ହଁ, ମୁଁ
ତୁ ଦବୁ ଖାଇବାକୁ।
ବାଏ। ମୁଁ ଆଉ କିଛି କହିପାରିବିନି, ମୋ ମୁଣ୍ଡ ଟିଣା ହେଇଗଲାଣି।
ନିଜେ ବି ଖାଇଦେବି କଞ୍ଚା।